ଭୁବନେଶ୍ୱରରେ ଜୁଏଲାରୀ ସୋରୁମ୍ରେ ଜିଏସ୍ଟି ଚଢ଼ାଉ। ଖାରବେଳନଗରର ଫ୍ୟାସନ୍ ଜୁଏଲାରୀରେ ଭୁବନେଶ୍ୱର ଏନଫୋର୍ସମେଣ୍ଟ ରେଞ୍ଜ ଚଢ଼ାଉ ହୋଇଛି। ତେବେ ଜିଏସ୍ଟି ଠକେଇ ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଫ୍ୟାସନ୍ ଜୁଏଲାରୀରେ ଭୁବନେଶ୍ୱର ଏନଫୋର୍ସମେଣ୍ଟ ଜିଏସ୍ଟି ଏନଫୋର୍ସମେଣ୍ଟର ଟିମ୍ର ଚଢ଼ଉ। 7-8ଟି ଟିମ୍ ରହିଛନ୍ତି। ଆପଣ ଦେଖୁଛନ୍ତି ଜିଏସ୍ଟିର ଅଧିକାରୀମାନେ ରହିଛନ୍ତି, ଗାଡ଼ି ମଧ୍ୟ ରହିଛି। ଆଉ ଏଠାରେ ଚାଲିଛି ଚଢ଼ଉ ଚାଲିଛି। ସୁନା ତାଙ୍କର ଯେଉଁ ଏଇ ୱାର୍କସପ୍, ତାଙ୍କର ଡିପୋ, ଏସବୁ ଉପରେ ଚାଲିଛି। ସୁନାର ଗୁଣବତ୍ତା, ସୁନାର ମାନ ଓ ମାପଚୁପରେ ଯେଉଁ ଏଭଳି ହେରଫେର ନେଇକରି ମଧ୍ୟ ଚାଲିଛି। ଅଧିକାରୀମାନେ ଅଛନ୍ତି ଆମ ସହିତ, ଟିକେ ପଛିଆ ନେବା। ଦେଖନ୍ତୁ, ଜିଏସ୍ଟିର ଏନଫୋର୍ସମେଣ୍ଟ ଟିମ୍ ଏଠାରେ ରହିଛି। ଆମର ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଜିଏସ୍ଟି ସୁନା ଦରରେ ପାର୍ବଣ ଋତୁରେ ଜିଏସ୍ଟିରେ କିଛି ଅଛି। ଆମ ସହିତ ଅଧିକାରୀ ଅଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ, ବର୍ତ୍ତମାନ କ'ଣ ଟିମ୍ ଚାଲିଛି?
ଇନଭେଷ୍ଟିଗେସନ ଚାଲିଛି, ମୁଁ କହିବି।
ସାର୍, କେତୋଟି ଟିମ୍ ସାର୍ ଅଛନ୍ତି ସାର୍?
ସେଇଟା ମୁଁ କହିବି।
ସାର୍, ଏଥିରେ କ'ଣ ସୁନାର ମାନ ଏସବୁକୁ ନେଇକରି ସାର୍, କ'ଣ ସାର୍, ଯେଉଁ ମାନେ କେଉଁଥିରେ ଯେଉଁ ଜିଏସ୍ଟି ଟିକସ ଫାଙ୍କି ସାର୍ ରହିଛି କି ଅଭିଯୋଗ?
ନାଇଁ। ହଁ, ସେଇଭଳିଆ ହେଇଛି। ଇନଭେଷ୍ଟିଗେସନ ସରିଲେ ମୁଁ କହିବି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଟିକସ ଫାଙ୍କିକୁ ନେଇକରି ହୋଇଥିବା ଅଭିଯୋଗ ହୋଇଥିବା ଯାହା ଜଣାପଡ଼ୁଛି। ଏଠାରେ ଜିଏସ୍ଟିର ଟିମ୍ ରହିଛି। ଆମେ ବର୍ତ୍ତମାନ ଦେଖୁଛନ୍ତି, ସିଧାସଳଖ ଭାବେ ଆମେ ଚିତ୍ର ଦେଖୁଛୁ। ଏଠି ଚାଲିଛି ଅଭିଯୋଗ ଚାଲିଛି, ବର୍ତ୍ତମାନ ଚଢ଼ଉ ଚାଲିଛି, ଅଧିକାରୀମାନେ ରହିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଜିଏସ୍ଟି ଟିମ୍ ବର୍ତ୍ତମାନ ଚଢ଼ଉ। ଆମେ ଯେଉଁ ଭିଜୁଆଲ୍ ଦେଖିବାକୁ ଚାହୁଁଥିଲୁ, କିନ୍ତୁ ସେମାନେ ସବୁ ବନ୍ଦ କରିଦେଲେ। ଏଠାରେ ଆମକୁ ଚିତ୍ର ଉତ୍ତୋଳନ କରିବାକୁ ଦିଆଗଲା ନାହିଁ। ଏଠାରେ ପ୍ରାୟ 8ଟି ଜିଏସ୍ଟି ଟିମ୍ ଚଢ଼ଉ ଚଲାଇଛନ୍ତି। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।